ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ ସାଇଙ୍କ ଅମୃତବାଣୀ ପାର୍ଟ 3 ସେ ଉପରେ କିଛି କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ହୃଦୟକୁ ଭଲ ଲାଗିବ, ତେବେ please like, share, comment and subscribe my channel. ହେ ମୋର ସାଇ ପ୍ରେମୀ ଭକ୍ତଗଣ, ବାବା କହିଛନ୍ତି, ମୋର ଜୀବନୀ ଓ ଉପଦେଶମାନ ଶ୍ରବଣ କଲେ ଭକ୍ତମାନଙ୍କ ହୃଦୟରେ ଶ୍ରଦ୍ଧାଭାବ ଜାଗ୍ରତ ହୋଇ ପରମାନନ୍ଦ ପ୍ରାପ୍ତ ହେବ ଏବଂ ପ୍ରତିଦିନ ମୋର ନାମ ସ୍ମରଣ ଓ ପୂଜନରେ ଭକ୍ତମାନଙ୍କର ସାଂସାରିକ ବାସନା ଓ ଅହଙ୍କାରୀ ଅଜ୍ଞାନୀ ରୂପୀ ପ୍ରବୃତ୍ତି ନଷ୍ଟ ହୋଇଯିବ। ମୋର ନାମ ସ୍ମରଣ କରୁଥିବା ଭକ୍ତଙ୍କୁ ମୁଁ ମୃତ୍ୟୁମୁଖରୁ ଉଦ୍ଧାର କରେ। ମୁଁ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତ୍ରକ ଓ ସଞ୍ଚାରକ ଅଟେ। ବାବା ଆହୁରି ମଧ୍ୟ କହିଛନ୍ତି, ଯେଉଁ ଭକ୍ତଗଣ ହୃଦୟ ଓ ପ୍ରାଣରେ ମୋତେ ଚାହାନ୍ତି, ମୁଁ ସେମାନଙ୍କୁ ପରମାନନ୍ଦ ଓ ଚିରସନ୍ତୋଷ ପ୍ରଦାନ କରେ। ଯିଏ ମୋର ଜୀବନ ଚରିତ ଓ ଲୀଳା ଶ୍ରଦ୍ଧା ସହକାରେ ଗାୟନ କରିବ, ମୁଁ ତାକୁ ସର୍ବଦା ରକ୍ଷା କରିବି। ତୁମେ ଯେଉଁଠି ବି ଥାଅ, ଯାହା ଇଚ୍ଛା ତାହା କର, ଏହା ସର୍ବଦା ମନେ ରଖିଥିବ ଯେ ତୁମର ପ୍ରତ୍ୟେକ କାର୍ଯ୍ୟ ମୋତେ ଜଣାଅଛି। ଯେଉଁ ଭକ୍ତ ମୋର ଶରଣାପନ୍ନ ହୁଅନ୍ତି, ସେମାନଙ୍କର କୌଣସି ସାଧନା କରିବାର ଆବଶ୍ୟକତା ନାହିଁ। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।